ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ପଡ଼ିଲା ମହଙ୍ଗା। ପ୍ରଥମେ ଫେସବୁକ୍ରୁ ନମ୍ବର ସଂଗ୍ରହ, ପରେ ଫେସବୁକ୍ରୁ ଉତ୍ତରପ୍ରଦେଶର ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଅଧ୍ୟକ୍ଷଙ୍କ ନମ୍ବର ସଂଗ୍ରହ କରି ହତ୍ୟା ଧମକ। ଆଉ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିଜ ଦେଶ ବିରୁଦ୍ଧରେ ସୋସିଆଲ ମିଡିଆରେ ବାରମ୍ବାର ଆପତ୍ତିଜନକ ମନ୍ତବ୍ୟ ଦେଇ ଫସିଗଲେ ସାଲେପୁରର ଯୁବକ ଜଣକ। ସୋସିଆଲ ସାଇଟ୍ରେ ବାରମ୍ବାର ଦେଶଦ୍ରୋହ ଭଳି କଥା ଅପଲୋଡ୍ କରିବା ପରେ ଉତ୍ତରପ୍ରଦେଶ ଭିଏଚ୍ପି ନେତା କୁଲଦୀପ ପାଞ୍ଚାଲ ସ୍ଥାନୀୟ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଫୋନ୍ ଟ୍ରେସିଂରୁ କଟକ ସାଲେପୁର ଥାନା କୁସମ୍ଭି ଗାଁର ସୈୟଦ ହସନ ଅହମଦ ବୋଲି ଜଣାପଡ଼ିଥିଲା। ପରେ ଉତ୍ତରପ୍ରଦେଶ ପୋଲିସ ସାଲେପୁର ପୋଲିସ ସହାୟତାରେ ସାଲେପୁରରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତକୁ ଆଜି କଟକ ସିଜେଏମ୍ କୋର୍ଟରେ ଉପସ୍ଥାପନ କରିଥିଲା ପୋଲିସ।
ଉତ୍ତରପ୍ରଦେଶରୁ ବାଗପତ ଡିଷ୍ଟ୍ରିକ୍ଟର ଗୋଟେ ଥାନା ସିଙ୍ଗବଲି ପୋଲିସ ଷ୍ଟେସନରୁ ଗୋଟେ ଟିମ୍ ଆସିଥିଲା। ସେ ସିଙ୍ଗବଲି ପିଏସ୍ ପୋଲିସ ଷ୍ଟେସନରେ ଜୁଲାଇ ମାସରେ ଗୋଟେ କେସ୍ ହେଇଥିଲା। ସେ କେସ୍ ବିଷୟରେ ସେ ଜଣକୁ, ଜଣେ ଆକ୍ୟୁଜ୍ଡ ଏଠି ଆମ ଏରିଆରେ ସେମାନେ ଟ୍ରାକ୍ କରିଛନ୍ତି। ସେଥିପାଇଁ ୟୁପି ପୋଲିସ ଟିମ୍ର ଗୋଟେ ଟିମ୍ କାଲି ଆସିଛି ଆଉ ଆମ ପୋଲିସର ହେଲ୍ପ ମାଗିଛନ୍ତି, ରିଟର୍ନ ହେଲ୍ପ ମାଗିଛନ୍ତି। ଆମେ ସେମାନଙ୍କୁ जो ଲୋକାଲ ପୋଲିସ ଆସିଷ୍ଟାନ୍ସ जो ଅଛି, ଆମେ ଲୋକାଲ ପୋଲିସ ଆସିଷ୍ଟ କରିକି ସେ ଆକ୍ୟୁଜ୍ଡକୁ ସେମାନେ ଧରିଛନ୍ତି ଆଉ ଆଜି ସେ ଆକ୍ୟୁଜ୍ଡକୁ ଲୋକାଲ କୋର୍ଟରେ ପ୍ରଡ୍ୟୁସ୍ କରିକି ଟ୍ରାନଜିଟ୍ ରିମାଣ୍ଡରେ ସେମାନେ
ଉତ୍ତରପ୍ରଦେଶ ସିଙ୍ଗାବାଲି ପୋଲିସ ପାଖରେ ୱାରେଣ୍ଟ ନଥିବାରୁ ତାଙ୍କୁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଉପସ୍ଥାପନ କରିବା ପାଇଁ କହିଥିଲେ ସିଜେଏମ୍। ଆଉ ପରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଉତ୍ତରପ୍ରଦେଶ ପୋଲିସ, ଯାହା ଉପରେ ବିଚାର କରି ସାଲେପୁର ଜେଏମ୍ଏଫ୍ସି ଅଦାଲତ ତାକୁ 4 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ନେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି।
ତାଙ୍କୁ ଆଜି ସେମାନେ ଭୁଲ ବଶତଃ ଉତ୍ତରପ୍ରଦେଶ ପୋଲିସ ଆଣି ସିଙ୍ଗାବାଲି ପୋଲିସ ତାଙ୍କୁ ସିଜିଏମ୍ ମ୍ୟାଡ଼ାମଙ୍କ ପାଖରେ ପ୍ରଡ୍ୟୁସ୍ କଲେ। ଯେହେତୁ ସେମାନଙ୍କ ପାଖରେ ଆମର ୱାରେଣ୍ଟ ନାହିଁ, ୱାରେଣ୍ଟ ନଥିଲା, ସେମାନଙ୍କୁ ସିଜିଏମ୍ ମ୍ୟାଡ଼ାମ କହିଲେ ଯେ ଏଇଟା ୱାରେଣ୍ଟ ଯେହେତୁ ନାହିଁ, ସେଥିପାଇଁ ସେମାନଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ସାଲେପୁର ଜେଏମ୍ଏସ୍ଙ୍କ ପାଖରେ କୁହାଗଲା।
ଏବଂ ବର୍ତ୍ତମାନ ତାଙ୍କୁ କ'ଣ ରାସ୍ତା, ତାଙ୍କ ପାଇଁ କ'ଣ?
ସେ ବର୍ତ୍ତମାନ ସେମାନେ ନେଇ ସାଲେପୁର ଜେଏମ୍ଏଫ୍ସିଙ୍କ ପାଖରେ ପ୍ରଡ୍ୟୁସ୍ କରିବେ। ପ୍ରଡ୍ୟୁସ୍ କଲା ପରେ ତାଙ୍କ ବିରୁଦ୍ଧରେ ଲାଗିଛି 153A, 124A, 507, 507 ଲାଗିଛି। ସିଙ୍ଗାବାଲି କ୍ରାଇମ୍ କେସ୍ ନମ୍ବର 201/2020। ତାଙ୍କ ଅଭିଯୋଗ ଆସିছে ସେ ଫେସବୁକ୍ରେ ସମ୍ମାନୀୟ ପ୍ରଧାନମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଗାଳିଗୁଲଜ କରିବା ଏବଂ ଅଶ୍ଳୀଳ ମନ୍ତବ୍ୟ ଦେବା।
ଅପରପଟେ ସୈୟଦଙ୍କ ନାଁରେ ଆସିଥିବା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ବାପା ରସିଦ ଅହମ୍ମଦ। ତାଙ୍କ କହିବା ଅନୁସାରେ ସୈୟଦଙ୍କର ପୂର୍ବରୁ କୌଣସି ପ୍ରକାରର ଏଭଳି ରେକର୍ଡ ବା କୌଣସି ସ୍ଥାନରେ କିମ୍ବା ଥାନାରେ ମଧ୍ୟ ନାହିଁ। ସେ କେବେ ବି ଏଭଳି କୌଣସି କାର୍ଯ୍ୟ କରିନଥିବେ। ତାଙ୍କ ବାପାଙ୍କ କହିବା ଅନୁଯାୟୀ ଉତ୍ତରପ୍ରଦେଶର ବାଗପଥର ସିଙ୍ଗାପାଲିରୁ ଆସିଥିବା ପୋଲିସ କହିଥିଲେ କି ସୈୟଦ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେବା ସହ ଫୋନ୍ରେ ଧମକ ଚମକ ଦେଇଛି। ହେଲେ ତାହାକୁ ଆଦୌ ଗ୍ରହଣ କରିପାରୁନାହାନ୍ତି ସୈୟଦର ବାପା। ଯଦି ଏଭଳି କିଛି ହୋଇଥିବ, ତାହେଲେ କେବଳ ଉଦ୍ଦେଶ୍ୟମୂଳକ ଭାବେ ହୋଇଥିବ। ଉତ୍ତରପ୍ରଦେଶ ଓ ଓଡ଼ିଶା ପ୍ରାୟ 3ରୁ 4 ହଜାର କିଲୋମିଟର ଦୂରତା ଥିବାବେଳେ ଜଣେ ଅଜଣା ବ୍ୟକ୍ତିକୁ ଧମକ ଦେବା ସମ୍ଭବ ନୁହେଁ ବୋଲି ସୈୟଦର ବାପା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି।
सैयद रशीद अहमद।
कौन सा केस है आपका जो बेटा है?
हाँ, मेरा बेटा का केस कोई क्या सेक्शन धारा सब लगा है। यूपी बागपत से कोई आया है, पुलिस वाले आए हैं और यहाँ लोकल पुलिस से लेके उसको लेके जाना चाहते हैं। हमको बुलाया तो हम जब पूछे, बोले क्या प्रोवोकेटिव वर्ड कुछ फ़ोन में बोला है, फेसबुक चैटिंग क्या क्या होता है, उसमें कुछ ऐसा दोष किसी को लगाया या धमकी दिया है सुने। तो हम तो सुन के सब आप रह गए, इसका तो किसी को धमकी कभी नहीं दिया, ना कोई समाज में है ना कोई थाना में है, कोई रिकॉर्ड है ही नहीं। अगर कोई बोला होगा भी, इम्पॉसिबल नहीं है, मगर हम इतना कॉमन सेंस समझते हैं कि एक तरफा कोई नहीं बोलता किसी को, ना जान ना पहचान, कहाँ बागपत है कहाँ सालेपुर है, 3-4 हज़ार दूर किलोमीटर का आदमी जो अनजान आदमी से कौन ऐसा कह सकता है।
ଉତ୍ତରପ୍ରଦେଶ ବାଗପତ ଓ ସିଙ୍ଗାବାଲି ଥାନା ପୋଲିସ 201 ନମ୍ବର କେସ୍ ରୁଜୁ କରି ଆଇପିସିର 124A, 507, 153A ଓ 504 ରାଜଦ୍ରୋହ ଭଳି ସଙ୍ଗୀନ ଦଫା ଲଗାଇଛି। ଉତ୍ତରପ୍ରଦେଶ ସିଙ୍ଗାବାଲି ପୋଲିସ ଷ୍ଟେସନର ପୋଲିସ ଅଧିକାରୀ କୁଲଦୀପ ସିଂଙ୍କ ନେତୃତ୍ୱରେ ଆସିଥିବା ଏହି ଦୁଇ ଜଣିଆ ଟିମ୍ ସୈୟଦକୁ 4 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ନେଇଥିବା ବେଳେ ପର୍ଦ୍ଦା ଉପରୁ ରହସ୍ୟ କ'ଣ ଆସୁଛି, ତାହା ଉପରେ ସମସ୍ତଙ୍କ ନଜର। ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।